ବଲାଙ୍ଗିର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବଲାଙ୍ଗିର ସଦର ଥାନା ଅନ୍ତର୍ଗତ ଫଟାବାହାଲ ଜାମୁଟିଆ ମୁଖ୍ୟ ରାସ୍ତାରେ ସ୍କୁଟି ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଉପରବାହାଲ ଗାଁର ଛବିନ ସାହୁଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ବୃନ୍ଦାବତୀ ଓ 7 ବର୍ଷର ପୁଅ ଗୁରୁତର ହୋଇଛନ୍ତି। ଦୁର୍ଘଟଣାରେ ବାଇକ୍ ଚାଳକ ସ୍ୱପ୍ନେଶ୍ୱର ପଟେଲ ମଧ୍ୟ ଗୁରୁତର ଅଛନ୍ତି। ସୂଚନା ଅନୁସାରେ ଛବିନ ସ୍ତ୍ରୀ ଓ ପୁଅଙ୍କ ସହ ଡାୟାଲିସିସ୍ ପାଇଁ ବଲାଙ୍ଗୀର ମେଡିକାଲକୁ ଆସୁଥିଲେ। ଏହି ସମୟରେ ବଲାଙ୍ଗୀର ପଟରୁ ଆସୁଥିବା ବାଇକ୍ ସହ ତାଙ୍କ ସ୍କୁଟିର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ସମସ୍ତେ ରାସ୍ତାରେ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକେ ଗୁରୁତରମାନଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ଛବିନଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ମୃତକଙ୍କ ନେତ୍ରଦାନ କରାଯାଇଥିବା ଜଣାପଡ଼ିଛି। ଘଟଣା ପରେ ଉପରବାହାଲ ଗାଁରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ ନେତ୍ରାନନ୍ଦ ବିଶ୍ୱାସ।
ଇଏ ଖରାପ ହେଲେ ଆପଣଙ୍କୁ କିଏ ଲାଗେ?
ମୋର ଜୁଆଇଁ ଝି।
ତାଙ୍କ ନାଁ କାଣା?
ମୋ ନାଁ ନେତ୍ରାନନ୍ଦ ବିଶ୍ୱାସ।
ଛବିନ ସାହୁ।
ଛବିନ ସାହୁ।
କେନ୍ତା କାଣା ହେଲା ଏଇଟା ଘଟଣା କାଲି?
ଦେଖୁନ୍ ଆଜ୍ଞା, ମୋର୍ ଜୁଆଇଁର କିଡ଼ନୀ ଖରାପ ଥିଲା, ଡାୟଗ୍ନୋସିସ୍ର ଲାଗି ବଲାଙ୍ଗୀର ଆସୁଥିଲେ ତିନି ମେ ପିଲା। ଆଉ ଇଆଡ଼ୁ ସେ ବିରକେରର ସ୍ୱପ୍ନେଶ୍ୱର ପଟେଲ ବୋଲସନ୍, ସେ ଆଜ୍ଞା ମାଷ୍ଟର ଥିଲେ, ରିଟାୟାର୍ଡ଼ କଲେନ। ମଦ ପାଣି ବହୁତ ପିଉଛନ୍। ମାଇଦାନା ଚାରି ପ୍ୟାକେଟ୍ ଲଦିଥିଲେ ଯାଉଥିଲେ। ଆଉ ସେ ତାର୍ ସାଇଡ଼୍ରେ ନେଇ ଯାଇକରି ଆସିକିରି ମୋର୍ ଝି ଜୁଆଇଁ ଯେନ୍ ସାଇଡ଼୍ରୁ ଆସୁଥିଲେ, ପୁରା ସାମ୍ନା ସାମ୍ନି ଧକ୍କା ଲଗେଇକରି ପୁରା ଧକ୍କା ପିଟି ଦେଇଛନ୍।
କେନ୍ ଜାଗା ଏଇଟା ଘଟଣାଟା?
ଏଇଟା ଫଟାବାଲା ଆଉ ଚନ୍ଦନ ଭାଟର ମଝି।
ଟର୍ନିଂ ଥିଲା କି?
ଟର୍ନିଂ ନି ଥାଏ ଆଜ୍ଞା, ଷ୍ଟ୍ରେଟ୍ ରାସ୍ତା।
ରାସ୍ତା।
ସିଧା ରାସ୍ତାରେ ଆସିଲା?
ସିଧା, ହଁ, ଆଡ଼ୁ ସାମ୍ନା ସାମ୍ନି ପିଟିଛି ଆଜ୍ଞା।
ପିଟିଲା ପରେ ତାପରେ କେନ୍ତା ହେଲା?
ପିଟଲା ପରେ ତେରୁ ମୁଇଁ ମୋର୍ ଜୁଆଁକେ ଫୋନ୍ କଲି, କେତେ ଦୂର ଗଲ କାଣା ବୋଲି ବେଲେ ଫଟାବାରର ଗୋଟେ ଆଜ୍ଞାଟେ ଫୋନ୍ ଉଠାଲେ। ଆର୍ ସେ କହିଲେ, ତମେ ତାଙ୍କର କାଁ ଲାଗେ ବୋଇଲେ, କାଁ ଦିନ ଲାଗି ଫୋନ୍ କଲ ବୋଇଲେ, ନା ମୋର୍ ଝି ଆର୍ ମୋର୍ ଜୁଆଁ ବୋଇଲି ବେଲେ ସେମାନେ ତେରୁ ବୋଇଲେ, ଇନ ଏଇଟା ଫଟାବାଲ ଆକ୍ସିଡେଣ୍ଟ ହେଇଯାଇଛନ୍ ଆର୍ ଆପଣ ଟିକେ ଜଲ୍ଦି ଆସୁନ୍, ଆଉ ସେ ତମର୍ ନାତିର ଟିକେ ସିରିୟସ୍ ଅଛେ ବୋଲିକିରି କହିଲେ।
ଗାଡ଼ିରେ କିଏ କିଏ ଥିଲେ? କେନ୍ କେନ୍ ଗାଡ଼ିରେ ଥିଲେ?
ଓଲା ସ୍କୁଟିରେ ଥିଲେ।
କିଏ କିଏ ଥିଲେ ସେ ସ୍କୁଟିରେ?
ସ୍କୁଟିରେ ମୋର୍ ଝି ଥିଲେ, ଜୁଆଁ ଥିଲେ, ନାତି ଥିଲେ। ବୋଇଲେ ସେ ଆଜ୍ଞା ତେରୁ ବୋଇଲେ ଜଲ୍ଦି ଟିକେ ଆସ ବୋଇଲେ, ଠିକ୍ ଅଛି ଆଜ୍ଞା, ଟିକେ ବ୍ୟବସ୍ଥା କରୁ ତ ମୁଁ ପହଞ୍ଚୁଛେଁ ବୋଇଲି। ଆଉ ମୁଇଁ ଯେତେବେଲେ ପହଞ୍ଚିଲି, ବୁରମୁଡ଼ା ଆସିଲି, ଫୋନ୍ କଲି, କେନ୍ତା କେନ୍ତା ଆଜ୍ଞା ବୋଇଲି। ବୋଇଲେ ତମର୍ ଝି ଆର୍ ନାତିକେ ହସ୍ପିଟାଲ ପଠେଇଦେଲୁନ ବୋଇଲେ, ବଲାଙ୍ଗୀରରେ ମୋର୍ ପୁଅ ରହୁଛେ। ବୋଇଲେ ବାବୁରେ, ତୋର୍ ଭଞ୍ଜା ଆରୁ ତୋର୍ ନାନୀକେ ହସ୍ପିଟାଲ ନେଲେନ, ତୁଇ ସେ ଜାଗାକେ ପହଞ୍ଚୁ ବୋଇଲି। ସେ ବାବୁ ଆସିଲା ଆରୁ ଏଠାନେ ଠିକ୍ ଟାଇମ୍ରେ ପହଞ୍ଚିଥିଲା ଗାଡ଼ି ଆସିଲା ବେଲେ। ମୁଇଁ ଯେତେବେଲେ ଆସିଲି ଆର୍ ଦେଖିଲି ବେଲକେ ସେଠାନେ ପୁଲିସ୍ ଗାଡ଼ି ଲାଗିଥିଲା ଆର୍ ମୋର୍ ଜୁଆଇଁ ସେ ଜାଗାରେ ସ୍ପଟ୍ ହେଇଯାଇଥିଲେ, ମରିଯାଇଥିଲେ।
କେନ୍ କେନ୍ ମାଡ଼ ହେଇଥିଲା ଆଜ୍ଞା ଆପଣଙ୍କ?
ମାଡ଼ ବେଲେ ମୁଡ଼ ଇଟା ଇ ସାଇଡ଼୍ ସବୁ ବିଲି ଯାଇଥିଲା, ଆଉ ଆଗ ସାଇଡ଼୍ ଇ ସାଇଡ଼୍ ଗୋଡ଼ ଜଙ୍ଗ ଛିଡ଼ି ଯାଇଛେ, ଆଣ୍ଠୁର ତଲକେ ଛିଡ଼ି ଯାଇଛେ, ପୁରା କଟିକରି ଅଲଜି ଯାଇଛେ, ହାତ ଛିଡ଼ି ଯାଇଥିଲା।
ଆଜ୍ଞା, ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅର କାଣା?
ବହୁତ ସେମାନେ ବି
ବହୁତ ସିରିୟସ୍ ହେଇଛେ। ମୋର୍ ନାତିର ଆଜ୍ଞା ଇ ଜାଗା ହାତ ଛିଡ଼ିଛେ, ଇ ଜାଗା ଛିଡ଼ିଛେ, ଗୋଡ଼ ଛିଡ଼ିଛେ, ଅଣ୍ଟା ଛିଡ଼ି ଯାଇଛେ। ବୋଇଲେ ଇନ ନି ପାରୁ ବୋଇଲେ ଝିଅରଟା ଇ ଜାଗା ଏଇଟା ଫାଟିଛେ, ଆଖି ପତା ନୁହେଁ, ଏ ମୁଡ଼କେ ଫାଟିଛେ, ବ୍ୟାକ୍ ସାଇଡ଼୍ରେ ଏଇଟା ଫାଟିଛେ, ଆଉ ଗୋଟେ ପିସ୍ ହାଡ଼ ଭିତରକେ ପଶି ଯାଇଛେ। ବୋଇଲେ ବଲାଙ୍ଗୀରରୁ ବୋଇଲେ ଇନୁ ନି ପାରୁ, ତମେ ବରଗଡ଼ ବିକାଶକେ ନିଅ ବୋଇଲେ ବିକାଶକେ ନେଲୁ। ବିକାଶରେ ରଖଲା ପରେ ଆଜି ଟ୍ରିଟମେଣ୍ଟ ହେଲା। ଝିଅକେ ବୋଇଲେ ଏଇ ଜାଗାରେ ଆମେ ନି ପାରୁନ, ତମେ ଭୁବନେଶ୍ୱର ନିଅ, ଆଉ ଏଇ ଜାଗାରେ ଏଇଟା ନି କରିପାରୁ ବୋଇଲେ ଆଁଖ ଡ୍ୟାମେଜ୍ ହେଇଗଲାନ ଆର୍ ବହୁତ ତାର୍ ମାନେ କ୍ରିଟିକାଲ୍ ହେଇଗଲାନ ଏଇ ପେସେଣ୍ଟ ବୋଇଲେ। ଆଁଖ ଖରାପ ହେଇଗଲାନ ବୋଇଲେନ। ତ ମୁଇଁ ତାର୍ ପରେ ଇହାଦେ ସକାଲୁ ମୁଇଁ ଜାନିଥିଲି, ଶୁନିଥିଲି, ସେ ଯେ ଆକ୍ସିଡେଣ୍ଟ କରିଛନ୍ ତାକର୍ ପିଲା ଅଛନ୍, ଆମର୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସେକ୍ସନାଲ୍ ଅଛନ୍ ବବଲୁ ପଟେଲ। ତାକୁ ମୁଁ ଫୋନ୍ କରିଥିଲି, ଭାଇ ତମେ ତ ଆମର୍ ଏରିଆ ଯାଉଛ ଆଉଛ ସବୁବେଲେ, ଆରୁ ଆକ୍ସିଡେଣ୍ଟ ହେଇଗଲା, ମୋର୍ ତ ଜୁଆଇଁ ଚାଲିଗଲେ, ମୋର୍ ଝି ନାତି ପଡ଼ି ରହିଲେ, ଆର୍ କିଛି ଗୋଟେ ବ୍ୟବସ୍ଥା କର, କାଣା କର୍ମା କହ ବୋଇଲେ। ବେଲକେ ନାଇଁ ନାଇଁ, ସେଟା ତ ମୋର୍ ବାପାର ବି ବହୁତ ଖରାପ ଗୁରୁତର ଅଛେ, ମୁଁ ଭୁବନେଶ୍ୱର ଆନିକରି ଆଡ଼ମିଟ୍ ହେଇଛେଁ, ଆର୍ କାଣା ଇହାଦେ କରିପାରମି, ସେଟା ମୁଁ ଗଲା ପରେ ଯେନ୍ଟା ବିଚାର କରବାର୍ କଥା କର୍ମା ବୋଲିକିରି ସେ କହିଲେ। ମୋତେ କିଛି ରିପ୍ଲାଏ ନି ଦେଲେ, ଆଉ ସେ ଏଥିରେ ସମର୍ଥନ ନି ହେବା।
ଆଜ୍ଞା, ଇ ପାଖ ଆଖ ଲୋକ କାଣା ବୋଲିକରି କହୁଥିଲେ, ସେଇ ଯେନ୍ ମାନେ ଦେଖିଛନ୍?
ଯେନ୍ ମାନେ ଦେଖିଛନ୍ ଆଜ୍ଞା, ପୁରା 100% ତାର୍ ମାନେ ଗ୍ଲେମର ବାଲାର ଭୁଲ ଅଛେ, ଆସିକିରି ପିଟି ଦେଲା ବୋଲିକିରି କହୁଛନ୍ ସେନ ଯେ ଥିଲେ।
ଆପଣ କାହିଁ ପୁଲିସ ପ୍ରଶାସନକେ କାଣା ଦାବି କରୁଛନ୍?
ପୁଲିସ ପ୍ରଶାସନକେ ମୁଇଁ ତ କେସ୍ ଦେଇଛେଁ, ଏଫଆଇଆର୍ ଦେଇଛେଁ, ଯେନ୍ତା ଓ ଆଜ୍ଞା ମାନେ ତ ବୁଝବେ ବୋଲିକିରି। ଆର୍ ଉଚିତ ହିସାବେ ଗଭର୍ନମେଣ୍ଟର ଯେନ୍ ନିୟମ କାନୁନ ଅଛେ, କିଛି ଯଦି ମୋତେ ସାହାଯ୍ୟ କରିବେ ଆର୍ କିଛି ଯଦି ମୋତେ ଅନୁଦାନ କରିବେ, ମୋର୍ ନାତି ଝିକେ ମୁଁ ବଞ୍ଚେଇ ପାରମି ଆଜ୍ଞା। କିଛି ଟିକେ ମୁଇଁ ସରକାରକେ ଏତ୍କି ଅନୁରୋଧ କରମି ଯେ ମୋତେ କିଛି ଟିକେ ସାହାଯ୍ୟ କରୁ। ତାର ଗାଡ଼ିର ଇନ୍ସୁରାନ୍ସ ନାଇଁନ, କିଛି ନାଇଁନ।
ଆଜ୍ଞା କଣ ଯେ ଆକ୍ସିଡେଣ୍ଟ କରିছে?
ଯିଏ ଆକ୍ସିଡେଣ୍ଟ କରିଛେ ଆଜ୍ଞା, ସେ ସ୍ୱପ୍ନେଶ୍ୱର ପଟେଲ। ତାର ଗ୍ଲେମର ଗାଡ଼ିର କାଗଜପତ୍ର ଚେକ୍ କଲୁନ, 2020ରୁ ଇନ୍ସୁରାନ୍ସ ବି କଟିଗଲାନ, କିଛି କାଗଜପତ୍ର ବି ନି ବାହାରବାର୍ ନାଇଁନ। ଆରୁ ମୋର୍ ଜୁଏଁ ଯେନ୍ ଗାଡ଼ି ନୂଆ ଗାଡ଼ି ଘିନିଥିଲା ଆର୍ ବସୁଥିଲା, ମୋର୍ ଜୁଏଁର ଗାଡ଼ିର ଇନ୍ସୁରାନ୍ସ ପତ୍ର ସବୁ ଟିପଟାପ୍ ଅଛେ। ଯିଏ ଆକ୍ସିଡେଣ୍ଟ କରିଛେ ଆଜ୍ଞା, ସେ ସ୍ୱପ୍ନେଶ୍ୱର ପଟେଲ। ତାର ଗ୍ଲେମର ଗାଡ଼ିର କାଗଜପତ୍ର ଚେକ୍ କଲୁନ, 2020ରୁ ଇନ୍ସୁରାନ୍ସ ବି କଟିଗଲାନ, କିଛି କାଗଜପତ୍ର ବି ନି ବାହାରବାର୍ ନାଇଁନ। ଆରୁ ମୋର୍ ଜୁଏଁ ଯେନ୍ ଗାଡ଼ି ନୂଆ ଗାଡ଼ି ଘିନିଥିଲା ଆର୍ ବସୁଥିଲା, ମୋର୍ ଜୁଏଁର ଗାଡ଼ିର ଇନ୍ସୁରାନ୍ସ ପତ୍ର ସବୁ ଟିପଟାପ୍ ଅଛେ।
ଆଜ୍ଞା, ଆପଣଙ୍କ ନାଁ କି କହିବେ?
ମୋର୍ ନାଁ ସରୋଜ ବେହେରା, ସରପଞ୍ଚ ସରଗଡ଼।
କାଣା ହେଇଛି ଆଜ୍ଞା? ଏଇଟା କାଲି ଗୋଟେ ଆକ୍ସିଡେଣ୍ଟ ହେଇছে ଫଟାଫଟା କାଣା ବୋଲିକରି କହୁଛନ୍।
କାଲି ଆମର ଛବିନ ସାହୁ ଆଉ ତାର ମ୍ୟାଡ଼ାମ୍ ଆଉ ତାର ପିଲା ତିନିଟା ସ୍କୁଟିରେ ଆସୁଥିଲେ ଉପର ବାହାରୁ 2:30 ବଜେ। ବଲାଙ୍ଗୀର ସେ ପ୍ରତ୍ୟେକ ହପ୍ତାହକ ତିନି ଥର ଆସୁଥିଲା ଡାୟାଲିସିସ୍ ଲାଗି, କିଡ଼ନୀ ପେସେଣ୍ଟ କିନି। ତ ଆମର ଫଟାବାଲ ଗାଁର ଇଏ ପରେ ଗୋଟେ ଇଆଡ଼ୁ ଗୋଟେ ବାଇକ୍ ବାଲାଟେ ଯାଉଥିଲା, ଆଉ ସେ ତାର ସାମାନ ପତ୍ର କାଣା ଲଦିଥିଲା କାଣା ବୋଲୁଥିଲେ, ଆଉ ସେ ଗଲା ମାଟେ ପିଟି ଦେଇଛେ ସେମାନଙ୍କୁ। ସେମାନେ ସାଇଡ଼ୁ ଆସୁଥିଲେ, ଇଆଡ଼କୁ ଗଲା ମାନେ ପିଟି ଦେଇଛେ। ତ ସେ ଛବିନ ସାହୁଟା ସ୍ପଟ୍, ଆଉ ତାର ଝିଅଟା, ତାର ୱାଇଫ୍ଟା ଯେନ୍ ଆମର ବୃନ୍ଦାବତୀ ସାହୁ, ସେ ବିକାଶ ମେଡ଼ିକାଲକେ ରାତି ରେଫର୍ କରାହେଇଛେ। ଆଉ ତାର ସେ ପିଲାଟା 7 ବର୍ଷର ପିଲାଟେ, ତାର ହାତ ଦୁଇ ଜାଗା ଭାଙ୍ଗିଛେ ଆଉ ଗୋଡ଼ ଗୋଟେ ଜାଗା ଭାଙ୍ଗିଛେ। ତ ଅଣ୍ଟାରେ ଭାଙ୍ଗିଛେ, କାଣା ହେଇଛେ ଜଣା ନି ପଡ଼ା, ଡକ୍ଟରମାନେ ଟେଷ୍ଟ କଲା ପରେ କହମୁ ବୋଲୁଛନ୍।
ଅଣ୍ଟା ବି କାଣା ହେଇଛି?
ଆଉ ସେ ବୃନ୍ଦାବତୀକେ ବର୍ତ୍ତମାନ ବିକାଶ ହସ୍ପିଟାଲ ବାଲେ ବି ରେଫର୍ କରିସାରିଲେନ, ବଡ଼ ହସ୍ପିଟାଲକେ ନିଅ ବୋଲି, ଆମର ଇନ ବି ହେଇନି ପାରେ ବୋଲି କହୁଛନ୍। ତ ବହୁତ ସିରିୟସ୍ କଣ୍ଡିସନ୍ ସେ ବି ଅଛି।
ଆପଣ କାଣା ଦାବି କରିବେ ଆଜ୍ଞା?
ଦାବି ତ ପହଲା କ୍ଷତିପୂରଣ, ପ୍ରଶାସନ କହେମା କ୍ଷତିପୂରଣ ଦେବେ। ପହଲା ଗୋଟେ ମୁଖ୍ୟ ଜିନିଷଟା କହେମି ସାର୍, ଆମର୍ ରାସ୍ତାରେ ପ୍ରତ୍ୟେକ ମାସ ଦୁଇଟା ତିନିଟା ଆକ୍ସିଡେଣ୍ଟ ହଉଛେ। ତ ପ୍ରଶାସନ ଗୋଟେ ଜିନିଷ ଚିନ୍ତା କରିବା କଥା, ବ୍ରେକର ସୁବିଧା ଗୋଟେ କରିବା କଥା, ନହେଲେ ଯେନ୍ ଆମର ସିସି କ୍ୟାମେରା ଯେନ୍ଟାକି ଯେନ୍ ଫାଇନ୍ କରସି, ସେ ସିସି କ୍ୟାମେରାଟା ଲାଗ୍ବାର କଥା। ଦେଖୁନ୍, ଅଯଥା ମେନ୍ ରୋଡ଼ ମାନଙ୍କୁ, ଏନ୍ଏଚ୍ ମାନଙ୍କୁ ଲଗଉଛନ୍, ଯେନ୍ ସ୍ପିଡ଼ ଗଲା ପରେ ପଇସା ଗଭର୍ଣ୍ଣମେଣ୍ଟକେ ଯେନ୍ଟା ଦରକାର ନଉଛନ୍, 7000 8000 ଟଙ୍କା ଫାଇନ୍ କଟୁଛେ। ବାକି ଆମର ରୋଡ଼ ମାନଙ୍କୁ ଲଗାତେ ବେଲେ ଲୋକ ସ୍ଲୋ ଯାତେ, ଥରେ ଥର ପଇସା କଲା ପରେ, ଯାର ଦ୍ୱାରା କି ଏନ୍ତା ଆକ୍ସିଡେଣ୍ଟ ମାନେ ନି ହେତାନ। ମୋର ସେଟା ଗୋଟେ ଦାବି। ବହୁତ ସ୍ପିଡ଼ ଚାଲିଛେ ସାର୍।
ବିଗତ ଦିନରେ ବି ଦେଖାଯାଇଛେ ଟ୍ରକ୍ ଫ୍ରକ୍ ମାନେ ବି ଆପଣଙ୍କର ଅଞ୍ଚଳରେ ବହୁତ।
ବହୁତ ଟ୍ରକ୍ ମାନେ ବି ଆକ୍ସିଡେଣ୍ଟ, ସ୍ପିଡ଼ ତ ଯାଉଛନ୍, ସ୍ପିଡ଼ ଲିମିଟ୍ ଯଦି ଲଗାଲା ପରେ ସ୍ପିଡ଼ ଟିକେ କଣ୍ଟ୍ରୋଲ ହେଲା ପରେ ଲୋକ ତ ପହଞ୍ଚି ପାରବେ। ସେଟା ମୋର ଦାବିଟେ ସାର୍। ଆଉ ତାଙ୍କର ବାପା କହିଲେ ଆଖି ଦାନ କରିଦେମା ବୋଇଲେ, ସେ ଆଖିଟା ଦାନ କରିଛନ୍ ସାର୍। ଆମର ତରଫରୁ ସେ ଛବି ଅଲଗା କିଏ ଗୋଟେ ବି ତାମାନେ ଲଗେଇ କରି ଦେଖିପାରବା, ଆଉ ଆମେ ଜାଣିପାରମା କିଏ ଗୋଟେ ଲଗାଲା ସେ ଦେଖୁଛେ ବୋଲି ଭାବମା ଆଉ।
ଚାଲିଗଲେ ଅଲଗା କିଏ ତାଙ୍କର
ଡାକ୍ତର ବେହେରା, ଜାମଜୁରୀ ସାର୍। ଭଞ୍ଜା ହେବା ସାର୍। ଏଇଟା ଯେନ୍ ଜିନିଷଟା ହେଲା, ବହୁତ ତାର୍ ମାନେ ଘରର ମେନ୍ ମୁଖ୍ୟ ଯେ କମାନି ଧମାନି କରି କୁଟୁମ୍ବ ପୋଷୁଥିଲା, ସେ ତ ଆର ପାରିକି ପଲେଇଗଲା। ବୋଇଲେ କିଛି ସରକାରର କିଛି ସୁବିଧା ଟିକେ ମିଲତା ବୋଲେ କୁଟୁମ୍ବଟା ସେ ମା ପୁଅ ବି ଟ୍ରିଟମେଣ୍ଟ କରିପାରତୁ ଆଉ ବଞ୍ଚେଇ ପାରତୁ, ଆଗକେ ଭବିଷ୍ୟତକେ ତାହାକୁ ଟିକେ ରାସ୍ତାକେ ଆନି ହେତା ବୋଲିକରି ଏତେ ମୋର କହିବାର୍ ଲାଗି ଏତ୍କି ମୁଇଁ କହିବି।
ଆଜ୍ଞା, ଯେ ଗାଡ଼ିରେ କାଲିକା ଆକ୍ସିଡେଣ୍ଟ କଲେ, ସେ ତାଙ୍କର ନାଁ କେନ୍?
ସେ ସ୍ୱପ୍ନେଶ୍ୱର ପଟେଲ।
କେନ୍ ଗାଁ ସେ?
ଆମର ବିରକେଲର।
କାଣା କହୁଛନ୍, ମଦ ପାନି ପିଇଥିଲେ ବୋଲିକରି କହୁଛନ୍?
ସେନ୍ତା ତ ସବେ କହୁଛନ୍ ଆଜ୍ଞା, ମାନେ ମଦ ପିଇଥିଲେ ବୋଲି କହୁଛନ୍ ସବେ। ଆଉ ହଁ, ପୁରା ବଡ଼ ଚଉଡ଼ା ରାସ୍ତା ନ, ରାସ୍ତା ବି ଛାଡ଼ିଥିଲା, ସେ ଟର୍ନିଂ ଫର୍ନିଂ କିଛି ନି ଥାଇ।
ସେ ଆସିକି ପିଟିଛନ୍?
ଆଉ ସେତେ ଜାଗାତେ ଯଦି ବାଇକ୍ରେ ବାଇକ୍ ଆକ୍ସିଡେଣ୍ଟ ହେବା, ତିନିଟା ବସ୍ ଯାଇ ପାରବା ସେ ଜାଗାଥି ବୋଲେ ତାକର୍ ସାଇଡ଼୍କେ ନେଇକରି ପୁରା ପିଟିଛନ୍ ପୁରା। ହଁ।
ସେ ତାଙ୍କର ହାଲତ କେନ୍ତା ଅଛି ଆଜ୍ଞା?
ସେଟା ତ ନାଇଁ ଜାନି ଆଜ୍ଞା, ଆମେ କେତେ କାଣା ଅଛନ୍।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।